ତ ହ୍ୟାଲୋ ଗାଇସ୍, ଓଡ଼ା ଭାଇ ଭଉଣୀମାନେ, କେମିତି ଅଛ? ସମସ୍ତେ ଭଲ ଥିବେ। ପୁଣି ଥରେ ଗୋଟେ ଭିଡ଼ିଓ ନେଇ ଆସିବା ବ୍ଲଗ୍। ତ ମୋ ଲାଇଫ୍ରେ ଯେଟା କଟେ, ମୁଁ ସେଇ ଭିଡ଼ିଓ ହିଁ ଦେଖାଏ ହେଲା। ଆଜି ମୁଁ ଯାଉଛି ଗୋଟେ ଜାଗା, ସ୍ପେଶାଲ ଜାଗା, ଯେଉଁଟା ଆମର ୱେଷ୍ଟ ବେଙ୍ଗଲ ବର୍ଡ଼ର ସାଇଡ଼୍ରେ ଗୋଟେ ଆମର ସାରିଆ ମେଳା ହୁଏ, ଯେଉଁଟା ରାବଣପୋଡ଼ା, ସେଇଠିକୁ ଆମେ ଯାଉଛେ। ଆଉ ସେଇ ଭିଡ଼ିଓଟା ଦେଖେଇବା, କେତେ ଭିଡ଼ ହେଇଛନ୍ତି, କେତେ ଆମର ଆଜି ମାନେ ବମ୍ ଫୁଟେଇବେ କି ରକେଟ୍ ଛାଡ଼ିବେ, ମାନେ ବିଭିନ୍ନ ପ୍ରକାର ଯେଉଁ ଛାଡ଼ିବେ, ସେଇ ଭିଡ଼ିଓଟା ଦେଖେଇବା। ଟିକେ ଏଣ୍ଡ ପର୍ଯ୍ୟନ୍ତ ଟିକେ ଦେଖିବେ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଯିବେ ଆମ ଗାଁ କଥା ବ୍ଲଗ୍କୁ ହେଲା। ଟିକେ ଭାଇ ଟିକେ କରିକି ଯିବେ ଆଉ ଟିକେ ନିଶ୍ଚୟ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଭାଇ ଭଉଣୀମାନେ ହେଲା। ଆସ।
ତ ଫାଇନାଲି ଆମେ ପହଞ୍ଚିଯାଇଛୁ ଆଉ ଏବେ ଯାଉଛୁ ରାସ୍ତାରେ ଚାଲି ଚାଲି। ଗୋଟେ ଗାଡ଼ି ସେଠି ମାମୁଁଙ୍କ ଘରେ ଗାଡ଼ି ରଖିଦେଇକି ଆମେ ଯାଉଛୁ ଏବେ ଚାଲି ଚାଲି, କାହିଁକିନା ଆମେ ଷ୍ଟାଣ୍ଡରେ ରଖିନୁ, କାହିଁକିନା କାହିଁକି ପଇସା ଦେବା ବେକାର। ଆଉ ଆମେ ଅଲରେଡ଼ି ସେଠି ଆମର ଚିହ୍ନା ପରିଚୟ ମୋ ଅଜାଙ୍କ, ଯେଉଁଟାକି ଆମର ମାମୁଁ ଘର କୁହାଯାଏ, ସେଇଠି ଆମେ ଗାଡ଼ି ରଖିକି ଆମେ ଚାଲି ଚାଲି ଯାଉଛୁ। ଦେଖ, ଆଜି ଅଜା ଦେଖ, ଏଇ ଅଜା ଆମର ଚାଲିଛନ୍ତି, ଆମର ଅଜା ନାତି ଆମେ ଚାଲିଛୁ। ଯେତେ ହେଲେ ବି ଚଲ, ସାରିଆ ମେଳାଟା ଦେଖେଇବା କେଉଁ ଟାଇପ୍ର କେମିତି ହେଲା। ଏବେ ଟିକେ କମ୍ କମ୍ ଭିଡ଼ ହେଇଛନ୍ତି। ମାନେ ଏପଟେ ଦେଖ, ଏପଟେ ବି ସବୁ ପନିପରିବା ସବୁ ବିକ୍ରି ଚାଲିଛି, ଯେଉଁଟା ଯିଏ ବି ଆସିବ ନେଇପାରିବ। ବଢ଼ିଆ କିନ୍ତୁ ମେଳାଟା, ମେଳା ବଢ଼ିଆ। ଯିଏ ବି ଚାଲି ଆସିବ, ଯେଉଁଟା କଲିକତା ରାସ୍ତା, ସେଇ ଗୋପୀବଲ୍ଲଭପୁର ରାସ୍ତାରେ ଆସିଯିବ, ସେଇ ରାସ୍ତା ଆସିଯିବ, ଏଠି ସେଇ ମେଳାଟା ପାଇଯିବ। କିନ୍ତୁ ମକର 5 ଦିନ ପରେ ଏ ମେଳାଟା ହୁଏ ଆମର ହେଲା। ଆଉ ଯେହେତୁ ଆଜି 20 ତାରିଖ, ଆଜି ଆମେ ଚାଲି ଆସିଛୁ ସାରିଆ ମେଳା ବୁଲତେ। ଆଉ ଚାଲ ଦେଖିବା, ଏଇ ତ ଆମେ ଚାଲୁଛୁ ଆଉ ଚାଲି ଚାଲି ଦେଖେଇବା ଆଉ ସେଇ ଭିଡ଼ିଓଟା। ଆଉ ଟିକେ ଏଣ୍ଡ ପର୍ଯ୍ୟନ୍ତ ଟିକେ ଦେଖିବେ ଆଉ କେତେ ଭିଡ଼ କେତେ ନାହିଁ ଆଉ ହେଲା। ଦେଖ ଭାଇ, ଅଲଗା ପ୍ରକାର ଭାଇ, ସେଟା କୁହନ୍ତି ସାରିଆ ମେଳା ହେଲା। ଆଉ କାହିଁକିନା ଏତେ ଭିଡ଼ ହୁଅନ୍ତି, ମାନେ ଆଉ ପାଖକୁ ବି ଯାଇପାରିବନି ଯେତେବେଳେ ସେଇ ବାଣ ଫାଣ ଫୁଟେଇବେ, ଯେଉଁଟା ଆମ ରକେଟ୍ ଛାଡ଼ିବେ କେଉଁଠି, ମାନେ ଯେଉଁ ଜିନିଷଟା ଆମର ରାବଣ ପୋଡ଼ିବେ, ସେଇ ଜିନିଷ ପାଖକୁ ଯାଇ ହେବନି, ଖାଲି ଯାହା ଦୂରରୁ ଦେଖିପାରିବ ରାସ୍ତାରେ ଥାଇକି, କିନ୍ତୁ ପାଖକୁ ଯାଇ ହେବନି ଭାଇ। ଏତେ ଲୋକ ଭାଇ, କହିହେବନି ଭାଇ, ଲକ୍ଷେ ଉପରେ ହେଇଯିବେ ମୋତେ ଲାଗୁଛି, ଏତେ ଲୋକ ଯାଉଛନ୍ତି ଭାଇ। ଦେଖିପାରୁଥିବେ ସବୁ। ଏବେ ଚାଲି ଚାଲି ଆମେ ଯାଉଛୁ, ଅଲରେଡ଼ି ଆମେ ପହଞ୍ଚିନି, ଏଇଟା ତ କିଛି ନୁହେଁ, ରାସ୍ତାରେ ଆମେ ଯାଉଛୁ ଚାଲି ଚାଲି ହେଲା। ଆଉ ପହଞ୍ଚିଲେ ଦେଖ, ଟିକେ ପହଞ୍ଚି ସାର, ପହଞ୍ଚିଲେ ସିନା ଆମେ ଦେଖେଇବା, ନ ପହଞ୍ଚିଲେ ଆମେ କେମିତି ଦେଖେଇବା କୁହ ହେଲା। ଚାଲ, ଆମେ ତ ଚାଲି ଚାଲି ଯାଉଛୁ ଧୀରେ ଧୀରେ। ଆମେ ତ ଭାଇ କଥାରେ ଅଛି, ଆମେ ତ ଭାଇ ଗାଁ ମାନେ ବାଇକ୍ ନୁହେଁ, ଆମେ ଶୀଘ୍ର ପହଞ୍ଚିବା, ତୁମକୁ ଭିଡ଼ ଦେଖେଇଦେବା। ସେଟା ୱେଟ୍ କରିବାକୁ ପଡ଼ିବ ତୁମକୁ, ଏଣ୍ଡ ପର୍ଯ୍ୟନ୍ତ ଦେଖିତେ ହେବ, ମାନେ କେତେ ଲୋକ କେତେ ଭିଡ଼ ହେଇଛି ହେଲା। ଆଉ ଟିକେ କଥାରେ ଅଛି, ଆଉ ଭିଡ଼ିଓଟା ପସନ୍ଦ ଆସିଥିବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମ ଗାଁ କଥା ବ୍ଲଗ୍କୁ ଟିକେ ପ୍ଲିଜ୍ ସପୋର୍ଟ କରିବେ ହେଲା, ଯେଉଁଟାକି କହୁଛି ମୁଁ ଯେଉଁ ଜିନିଷଟା ହେଲା। ଆଉ ଯେବେ ବି ଚାଲି ଆସିବ ସାରିଆ ମେଳା, ବହୁତ ବଢ଼ିଆ, ବହୁତ ଲୋକ, ଲକ୍ଷେ ଉପରେ ହେଇଯିବେ। ଖାଲି ଅନୁମାନରେ କହୁଛି ଲକ୍ଷେ ଉପରେ, କିନ୍ତୁ ବେଶୀ ହେବେ। କିନ୍ତୁ ଏବେ ସିନା ଏବେ ଟିକେ ବେଳା ଅଛି, ଆଉ ଟିକେ ସନ୍ଧ୍ୟା ହେଲେ ବହୁତ ଲୋକ। ଦେଖୁଛ, ମୁଁ ଏଠି ଏବେ ଆମେ ମେଳାକୁ ଆମେ ପ୍ରବେଶ କଲୁ, ଯେଉଁଟା ପହଞ୍ଚି ସାରିଲୁ, ଯେଉଁଟା ପ୍ରବେଶ ପହଞ୍ଚି ସାରିଲୁ ଏକା କଥା କହି କିଛି ନୁହେଁ। ଚାଲ ଦେଖ, ଦେଖୁଥିବେ, ଏଇ ଦେଖ, ଓ କିଏ ହାଇ ଦେଖ, ହାଇ ହାଇ ଦେଖିଲ। ଆମର କଥାର ଅଛି, ମାନେ ଆମର ଗାଁ ପାଖ ଲୋକ ଆମର ମେଳା ବୁଲିବା ପାଇଁ ଚାଲି ଆସିଛନ୍ତି। ଏବେ ଦେଖା ମିଳିଲା ତାକୁ, ମୁଁ ହାଇ ହାଇ କଲି ହେଲା, ବଢ଼ିଆ କଥା। ଦେଖ ଭାଇ, ମେଳାଟା ଦେଖ, ମେଳା ବଢ଼ିଆ ହେଲା। ଏବେ ବି ଏଠିକି ଆମେ ପହଞ୍ଚିନୁ, ଏଇଟା ଖାଲି ଆମେ ଫାଷ୍ଟ ଷ୍ଟାର୍ଟିଂ ହେଲା, ଯେଉଁ ଜିନିଷଟା ମାନେ ଫାଷ୍ଟ ପ୍ରବେଶ ଯେଟା କୁହାଗଲା, ପହଞ୍ଚିଛୁ ସେଇ। ଏବେ ଯାଉଛୁ ଧୀରେ ଧୀରେ, ଆମେ ଭିଡ଼ିଓ ଦେଖାଉଛି କେତେ ଭିଡ଼ ଭାଇ, ଅଲଗା ପ୍ରକାର। ଏବେ କିଛି ହେଇନାହାନ୍ତି। ଏବେ ମୁଁ 4ଟା ବେଳେ ମୁଁ ସୁଟ୍ କରିଛି ଭିଡ଼ିଓଟା, ଯେଉଁଟାକି ଦେଖିପାରୁଥିବେ ହେଲା। ଦେଖ ଭାଇ ରେ ଭାଇ, ଲୋକ ମାନିବାକୁ ପଡ଼ିବ ଭାଇ। ସାରିଆ ମେଳା ଭାଇ, ଯେଟା କୁହନ୍ତି ୱେଷ୍ଟ ବେଙ୍ଗଲ ପାଖରେ, ବର୍ଡ଼ର ପାଖରେ, ଯେଉଁଟା ୱେଷ୍ଟ ବେଙ୍ଗଲ ଆମ ଓଡ଼ିଶା ମିଶିକି, ଆଉ ଯେଉଁଟା କଥା କହିବେ ମାନେ ଓଡ଼ିଶାକୁ କେତେ କିଲୋମିଟର ମିଶିକି ସାରିଆ ମେଳା ଆଉ ଯେଉଁଟା ହେଲା। ଦେଖ ଏବେ ଦେଖ କେତେ ଲୋକ ଭାଇ। ମୁଁ ସେଠୁ ଆସୁଥିଲି ଚାଲି ଚାଲି, କେତେ ଲୋକ ଥିଲେ, ଏବେ ଦେଖ ଲୋକ ଦେଖ ଭାଇ। ଏନାରୁ ତ ଏତିକି, ତେବେ ଯେତେବେଳେ ରାବଣ ପୋଡ଼ା ହେବ ତ କେତେ ଲୋକ ହେବେ ତ ଚିନ୍ତା କର। ଯେବେ ବି ଆସିବ, ଆମର ଯେଉଁ କୁହନ୍ତି ଯେଉଁଟା ବଡ଼ ଦେଉଳି, ସେଇ ରାସ୍ତାରେ ଯିବ, ଯାହାକୁ ପଚାରିଦେବ ସାରିଆ ମେଳା କେଉଁଟା ମକର 5 ଦିନ ପରେ, ସେ ଆଗେ କହିଦେବେ ଲୋକ ହେଲା ସାରିଆ ମେଳା କେଉଁଟା। ଯିଏ ବି ଭାଇ ଭଉଣୀମାନେ ଆସିପାରିବେ, ଯିଏ ଦେଖିପାରିବେ ଯେଉଁଟା ଆମର ସାରିଆ ମେଳାକୁ ଆସ, ଟିକେ ବୁଲିକି ଯାଅ, ଟିକେ ଜାଣିପାରିବେ ଯେ କେତେ ଭିଡ଼, କେତେ ମଜା, କେତେ ଆନନ୍ଦ ହେବ।
ଜାଣିପାରୁଥିବେ। ଦେଖ, ସେଠି ଗୁପଚୁପ୍ ଫୁଚୁପ୍ ସବୁ ବିକ୍ରି ହେଉଛି, ବହୁତ ପ୍ରକାର, ମାନେ ବହୁତ ଦୋକାନ ବି ବସିଛି ହେଲା। କିଛି ଅସୁବିଧା ନାହିଁ, ଯେବେ ବି ଆସ, ବୁଲିକି ଯିବ, କିଛି ଅସୁବିଧା ନାହିଁ। ଆଉ କ'ଣଟା କହିବି? ଆଉ ରୁହ ଟିକେ, ଏଣ୍ଡ ପର୍ଯ୍ୟନ୍ତ ଦେଖ। ମୋ ଏବେ ମେଳା କିଛି ହେଇନି, ଏଇଟା ଖାଲି ଏବେ ପଶିଛି। ତାପରେ ଯେ ଦେଖାଯିବ, ଜାଣିପାରିବ ମୁଁ କେତେ କେତେ ଦୁରିଆ ବୁଲୁଛି କେତେ। ଆୟ ଦେଖ, ଆୟ ଆୟ, ଆମର ଗାଁ ପିଲା ହେଲା। ସେ ମୋ ଭିଡ଼ିଓ ଦେଖେ, ସେପାଇଁ ମୋତେ ଆୟ ଆୟ କହିଲା। କିଛି ଅସୁବିଧା ନାହିଁ ହେଲା। ଦେଖ ଭାଇ, ଏବେ ଟିକେ ଟିକେ ଦେଖେଇବା, କାହିଁକିନା ଆମେ ଅଲଗା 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 ଦୋକାନ ଯୋଉଟା ମାନେ ଭଲ ଜାଗା ଦେଖିବା ଯେ କେତେ କେଇଠି ଭିଡ଼। ଏଇଠି ଦେଖ, ମାଇକ୍ ବାଜୁଛି ଆମର ଯେଉଁ ଜିନିଷଟା ହେଲା। ଆଉ ଦେଖିପାରୁଥିବେ ଭାଇ, କେତେ ଲୋକ ଭାଇ, ଦେଖୁଛ ଭାଇ, ମାନିବାକୁ ପଡ଼ିବ ଭାଇ ଭଉଣୀମାନେ। ଦେଖ, ଯେବେ ଚାଲି ଆସିବ ସାରିଆ ମେଳା, ଥରେ ବୁଲିକି ଯାଅ, ତାହେଲେ ଜାଣିପାରିବ ଯେ ସାରିଆ ମେଳା କେଉଁ ଟାଇପ୍ର କେମିତି ହେଲା। ହଉ, ଠିକ୍ ଅଛି, ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖ ହେଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଯିବେ ଆମ ଗାଁ କଥା ବ୍ଲଗ୍କୁ। ଆମେ ଏପଟେ ଯିବା ହେଲା, ଆସ। ଆମେ ଏବେ ଚାଲି ଆସିଛୁ ଆଉ ମୋ ଅଜା ଆଗେ ଆଗେ, ମୁଁ ପଛେ ପଛେ। ଦେଖ ଭାଇ, ଏବେ ଷ୍ଟାର୍ଟିଂ ଯେଉଁଟା ଆମର ପଡ଼ିଆ ସାଇଡ଼କୁ ଚାଲି ଆସିଛୁ, ଯେଉଁଟା ସେଇଠୁ ପହଞ୍ଚି ଆସିଛୁ ଏବେ। ଦେଖ ଭାଇ, କେତେ ଲୋକ ଭାଇ, ଦେଖ ଭାଇ ଭଉଣୀମାନେ, ଦେଖ କେତେ ଲୋକ ଭାଇ, ଦେଖ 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 ଦେଖ। ଆଉ ସମସ୍ତେ ବି ଭିଡ଼ିଓ ବି ଉଠାଉଛନ୍ତି, ମୁଁ ବି ଭିଡ଼ିଓ କରିବା ପାଇଁ ଛାଡ଼ୁନି, କାହିଁକି ନା ମୁଁ ନିଶ୍ଚୟ ଦେଖିବି ଯେଉଁଟା ଆମର ସାରିଆ ମେଳା। ଆସିପାରିବେ, ବୁଲିପାରିବେ ହେଲା। ଏଠି ଯେଉଁଟାକି ଆଜିକା ଡେଟ୍ରେ ଯେଉଁଟା 20 ତାରିଖ ସାରିଆ ମେଳା ହେଉଛି ଆମର ଏଠି। ଦେଖ ଭାଇ, ଅଲଗା ପ୍ରକାର ଯେଉଁଟା କୁହାଯାଏ ହେଲା। ଆଉ ମୁଁ କାହିଁକିନା ମୋ ଅଜାଙ୍କ ସହିତ ଆସିଛି ଯେଉଁଟା ବୁଲିବା ପାଇଁ ହେଲା। ଆଉ ଅଜା ଟିକେ ପଛରେ ଅଛନ୍ତି, ମୁଁ ଟିକେ ଭିଡ଼ିଓଟା ଉଠେଇ ଉଠେଇ ଯାଉଛି। ଆଉ କି କରାଯିବ କୁହ? ଦେଖ ଭାଇ, କେତେ ଲୋକ ଆସିଛନ୍ତି ଆମର ଭାଇରେ। ମାନେ ସେଠି ଦେଖ, ସେଇ ଆଗରେ ଅଛନ୍ତି ଆମର ବମ୍ ଫମ୍ ଫୁଟେ ସେଠି, ସବୁ ଫୁଟେ ସେଠି, ମାନେ ରାବଣ ଆମ ତିଆରି ହେଇକି ଅଛନ୍ତି। ଦେଖ ସେଠି, ଆମେ ସେଠକୁ ବି ଯିବା, ବ୍ୟସ୍ତ ହୁଅନି। ଖାଲି ଆମେ ଏଇଟା ମେଳାଟା ଖାଲି ଟିକେ ଉଠେଇ ଉଠେଇ ଯିବା, ସେପଟେ ହେଇକି ଆମେ ଯିବା ଆଉ ହେଲା। କିଛି କଥା ନୁହେଁ, ଏଣ୍ଡ ପର୍ଯ୍ୟନ୍ତ ଟିକେ ଦେଖିବେ ଭାଇ ଭଉଣୀମାନେ ହେଲା। ବ୍ୟସ୍ତ ହୁଅନି, ଆମେ ପହଞ୍ଚିବା ସେଇ ଜାଗାକୁ, ଦେଖିଲେ ନିଶ୍ଚୟ ଦେଖେଇବା। चिंता କରିବ ନାହିଁ, मुन्ना भाई अभी जिंदा है, कोई टेंशन लेने का नहीं, देने का नहीं, ଠିକ୍ ଅଛି। ତେବେ ଆସ, ଚଲ ହେଲା, ଆସ ଆସ। ଆଉ ସେ ଜାଗା ପହଞ୍ଚିନି ଆମେ, ଆଉ ଟିକେ ପାଖ ଅଛି। ଆମେ ପହଞ୍ଚିଲେ ଆମେ ଦେଖେଇବା ଯେଉଁଠିକି ଆମର ରାବଣ ପୋଡ଼ା ହେବ, ସେଇଠିକୁ ଯାଇନି। ଦେଖ କେତେ ଲୋକ, ଦେଖ ଭାଇରେ, ଏଇ ପଡ଼ିଆଟା ପୁରା ଫୁଲ୍ ହେଇଯିବ, କାହିଁକିନା ଫୁଲ୍ ହେଇଯିବ ସେଇ ସମୟ ଆମେ ଅଟକି ପାରିବାନି, କାହିଁକିନା ଆମର ଟିକେ ଶୀଘ୍ର ପଳେଇବା ପ୍ଲାନ୍ ଅଛୁ, କାହିଁକିନା ଶୀଘ୍ର ପଳେଇଲେ ସବୁଠୁ ଭଲ ହେବ, କାହିଁକିନା ବେଶୀ ଲେଟ୍ କଲେ ବି କାହିଁକିନା ଗାଡ଼ି ଯିବାର, ମୁଁ ତ ବାଇକ୍ରେ ଆସିଛି, ଆଉ ନେଇତେ ବହୁତ ଅସୁବିଧା ହେବ। ଆମେ ଜଲ୍ଦି ଶୀଘ୍ର ମେଳାଟା ବୁଲିଦେଲା ପରେ ଆମେ ପଳେଇବା, ଯେତେ ଶୀଘ୍ର ପାରିବା ସେତେ ଶୀଘ୍ର ପଳେଇବା। ଆଉ ତାପରେ ଦେଖାଯାଉ କହୁଛି। ଦେଖ, ଆଉ ପାଖେ ପାଖେ ଆସିଲୁଣି। ଦେଖ କେମିତି, ଦେଖ ଖୁଣ୍ଟ ଗାଡ଼ିକି ବାଉଁଶ ଗଡ଼ାରେ ହେଇଛି ଆମର ଯେଉଁଟା ବମ୍ ଫମ୍ ସବୁ ମାନେ ସେଟିଂ କରିଛନ୍ତି ଯେଉଁ ଜିନିଷଟା ହେଲା, ଦେଖିପାରୁଥିବେ ହେଲା। ଆଉ ଦେଖ, ଅଲଗା ପ୍ରକାର ଲୋକ ଅଛନ୍ତି ଏଠି, ବହୁତ ଲୋକ ଆସିଛନ୍ତି ପୁରା ଏକାଥରେ। ବାବାରେ ବାବା ଭାଇ, ଆମେ ଆଉ ଟିକେ ହେଲେ ଗେଟ୍ ପାଖକୁ ପହଞ୍ଚିବା। ଆଉ ପହଞ୍ଚି ଗଲୁନି ଅଲରେଡ଼ି। ଚલો, ସେଇ ଜିନିଷଟା ସେଠି ପହଞ୍ଚାରେ ମୁଁ ଦେଖାଉଛି ହେଲା। ଆମେ ଗାଇସ୍, ଆଉ ଆମେ ପହଞ୍ଚିଯାଇଛୁ ଯେଉଁଟା ଭାଇ ଭଉଣୀ ଦେଖିପାରୁଥିବେ, ଯେଉଁଟା ଆମ ସାରିଆ ମେଳା। ଦେଖ କେମିତି କେଉଁ ଟାଇପ୍ର ଖୁଣ୍ଟ ଗାଡ଼ିକି ପୁରା ବମ୍ ପୁରା ସଜାଟ କରି ବାନ୍ଧି ପୁରା ସେଟିଂ କରିଦେଇଛନ୍ତି, ଦେଖ କେଉଁ ଟାଇପ୍ର ହେଲା। ଆଉ ଦେଖ, ସେପଟେ ବି ରାବଣ ଆମର ଅଛନ୍ତି, 10 ମୁଣ୍ଡିଆ ରାବଣ ଆମର ଯାହା ହେଲେ ବି ହେଲା। ଦେଖୁଛନ୍ତି ସବୁ ଆମେ ଆମର ଫୌଜ ମାନେ ଯେଉଁଟା ସିକ୍ୟୁରିଟି ଫିକ୍ୟୁରିଟି ସବୁ ଅଛନ୍ତି, ପୁଲିସ ସବୁ ଅଛନ୍ତି ଏଠି, ଜଗି ରହିଛନ୍ତି ଯେଉଁ ଜିନିଷଟା ଦେଖିପାରୁଥିବେ ହେଲା। ଯେଉଁଟାକି ସାରିଆ ମେଳା ତମେ ଆସିପାରିବ, ଯେଉଁଟା ନିଶ୍ଚୟ ଆସ, ଦେଖ ତମେ ଦେଖ, ବୁଲିକି ଯାଅ, ତମେ ଜାଣିପାରିବ ଯେ କେତେ ଭିଡ଼ କେତେ ନାହିଁ ବୋଲି ହେଲା। ଆଉ ଦେଖ, ଜୁମ୍ କରି ଦେଖାଉଛି ଆମର ସେଠି ଆମର ରାବଣ ଅଛନ୍ତି। ଆଉ ସେଠି ଏଲାଉ ଦେବେନି, କାହିଁକିନା ଭିତରୁ ଯିବାକୁ ଦେବେ ନାହିଁ, କାହିଁକିନା କିଏ ଦେବେ, କେହି ଯାଇତେ ଦେବେନି ଭାଇ। ଏଇଟା ପାଇଁ ସବୁଥିରେ ଅଛି ହେଲା। ଯେଉଁଠି ରାବଣ ପୋଡ଼ା ହୁଏ, କେହି ବି କାହାକୁ ଏଲାଉ କରତେ ଦେବେନି ହେଲା। ନହେଲେ ତ ମୁଁ ପାଖକୁ ଯାଇକି ଭିଡ଼ିଓଟା ଉଠେଇଥାନ୍ତି। କିଛି ଅସୁବିଧା ନାହିଁ, ଏଇଠି ମୁଁ ଦେଖେଇ ଦେଉଛି। ଆଉ ନେକ୍ସଟ ଇୟର୍ ଯେଉଁଟା 2025ରେ ତୁମେ ଆସିପାରିବ ଆଉ ସାରିଆ ମେଳା ବୁଲିପାରିବ ଏଠି ହେଲା। ନିଶ୍ଚୟ ଆସିବେ ହେଲା। ହଉ, ଠିକ୍ ଅଛି। ଆଉ ଅନ୍ୟ କିଛି ଦେଖେଇବା, ଏଣ୍ଡ ପର୍ଯ୍ୟନ୍ତ ଟିକେ ଦେଖ ହେଲା ଭାଇ ଭଉଣୀମାନେ। ତ ଭାଇ ଭଉଣୀମାନେ ଦେଖିପାରୁଥିବେ, ଯେଉଁଟା ଆମର ଭାଇ ଆମର ଯେଉଁଟା ସର୍କସ୍ କରୁଛନ୍ତି, ଯେଉଁଟା ଦଉଡ଼ିରେ ଭାଇ, ବହୁତ ରିସ୍କରେ ଭାଇ, ସମସ୍ତେ ଲୋକ ଦେଖୁଛନ୍ତି, ତାଙ୍କର ମାନଙ୍କୁ ଫୋକସ୍ କର। ଏଇ ଭାଇ ପାଇଁ ଟିକେ ଲାଇକ୍ କରିବେ ହେଲା। ଆଉ କିଛି ତ ମୋ ପାଖରେ ନାହିଁ, ଆଉ ନହେଲେ ମୁଁ ଯାଇକି ପ୍ରାଇଜ୍ଟା ଦେଇଥାନ୍ତି, ଯାହା ହେଲେ ଦେଇଥାନ୍ତି 500 1000, କିନ୍ତୁ ମୋ ପାଖରେ ପଇସା ନାହିଁ ଭାଇ। ଆଉ ଭାଇ ରାଗିବେନି କେହି ହେଲା। ଭାଇ ଦେଖୁଛ ବହୁତ ତାକୁ, ଏଇ ଭାଇ ପାଇଁ ଟିକେ ଲାଇକ୍ କର ହେଲା। ଦେଖୁଛ କେଉଁ ଟାଇପ୍ ଦେଖ ସେ ଭାଇ ରେ ଭାଇ, କେମିତି ହଲୁଛି ଭାଇ। ଏଇଟା ଭାଇ ବାଲାନ୍ସର ଖେଳ ଯେଉଁଟା କୁହାଯାଏ। ବହୁତ ମାନିବାକୁ ପଡ଼ିବ ପିଲାଟାକୁ। ଦେଖୁଛ, ନିହାତି ଆମର 13-14 ବର୍ଷ ହେବ। ଦେଖୁଛ, ପିଲାଟାକୁ ମାନିବାକୁ ପଡ଼ିବ ହେଲା। ଦେଖିପାରୁଥିବେ ହେଲା। ହଉ ଠିକ୍ ଅଛି, ଆସ ଦେଖାଉଛି ଅନ୍ୟ। ଦେଖିପାରୁଥିବେ। ଆଉ ଯେଉଁଟା ବି ଦେଖେଇଛି ତୁମକୁ ମେଳା, ମାନେ ଆମର ଯେଉଁଟା ସାରିଆ ମେଳା, ଆସ ଥରେ, ଯେବେ ହେଲେ ବି ଆସିପାରିବ ଏଠି, ବୁଲିକି ଯାଅ ଥରେ, ଦେଖିକି ଜାଣିପାରିବ ଯେ କେତେ ଲୋକ ହେଲା। ମୁଁ ମିଛ କହୁଥିଲି ନା ସତ କହୁଥିଲି, ତୁମେ ଆସିକି ଥରେ ଦେଖ, ତାର ଜାଣିପାରିବ ଯେ ମୁଁ ଠିକ୍ କହୁଥିଲି ନା ଭୁଲ କହୁଥିଲି ହେଲା। ଦେଖିପାରୁଥିବ କି ହଉ ଭାଇ, ଦେଖ ପହଞ୍ଚିଛନ୍ ଆମର ଗାଁ ଲୋକ, ଆମ ଭାଇ ପହଞ୍ଚିଛନ୍ ଏଠି। ହଁ, ଏଇଟା ବ୍ଲଗ୍ ବନଉଛି, ଆଉ କି କରିବା। ଆଉ ଦେଖିପାରୁଥିବେ ଏଠି ଟିକେ ଏବେ ଫାଙ୍କା ଅଛି, ଆଉ ଟିକେ ସଞ୍ଜ ହେଲା ପରେ ପୁରା ଭର୍ତ୍ତି ହେଇଯିବେ, ପୁରା ଲୋକ ପୁରା ଫୁଲ୍ ପୁରା ଏଠି ହେଇଯିବେ ପୁରା। ନିହାତି ମୋତେ ଜଣାପଡ଼ୁଛି। ଦେଖୁଛ ସବୁଆଡ଼େ କ୍ୟାମେରା ଆଡ଼େ ଦେଖୁଛନ୍ତି ସମସ୍ତେ, ଭାଇ ଭଉଣୀମାନେ ବି ଦେଖୁଛନ୍ତି ସବୁ। ଆଉ ଭାଇରେ ମୁଁ ଭାଇ ଭିଡ଼ିଓ ଉଠେଇ ଚାଲିଛି ଭାଇ। ଭାଇ ମୋର କଣ୍ଟେଣ୍ଟ ଦରକାର ନ କଣ୍ଟେଣ୍ଟ ପାଇଁ ଆସିଛି, ମାନେ ଗୋଟେ କଣ୍ଟେଣ୍ଟ ନ ଦେଖେଇଲେ ହେବ? ମାନେ ଦର୍ଶକ ମାନେ ସବସ୍କ୍ରାଇବ୍ ମାନେ ଲାଗିଯିବେ। ହଉ ଠିକ୍ ଅଛି, ଆସ ଯିବା ଅନ୍ୟ ସାଇଡ଼୍ ଆଡ଼େ ହେଲା। ଆଉ ଭାଇକୁ ଦେଖ, ମୁଁ ଏପଟୁ ଚାଲି ଆସିଛି ଏବେ। ଦେଖ ଭାଇରେ, ପିଲାଟାକୁ ଦେଖୁଛ ଭାଇ, କେମିତିଆ ଭାଇ ସେ ବାଲାନ୍ସ ରଖିକି ଭାଇ ଏମିତିଆ କରୁଛି ସର୍କେସ୍। ମାନିବାକୁ ପଡ଼ିବ, ଦଉଡ଼ିରେ ମାନିବାକୁ ପଡ଼ିବ ଭାଇକୁ, ସେଲ୍ୟୁଟ୍ ମାରୁଛି ଭାଇ। ଆଉ ଗୋଟେ କଥା କହୁଛି, ଏ ଭାଇ ପାଇଁ ଟିକେ ଲାଇକ୍ କରିବ ହେଲା ଭାଇ ବହୁତ। ଆଉ ଦେଖୁଛ କେତେ ଲୋକ ତାକୁ ଦେଖୁଛନ୍ତି, ନିହାତି ଆଖାପାଖି ବହୁତ ଲୋକ ଅଛନ୍ତି। କିନ୍ତୁ ଭାଇ ଦେଖ, ଏଠି ପଇସା ସେ ମାଗୁଛନ୍ତି ଆମର ଯେଉଁଟା ଥିଲେ ଭାଇ ଦେଇଥାନ୍ତି ଭାଇ। ଆଉ କି କରିବ ଭାଇ, ନିଜକୁ ବି ଖରାପ ଲାଗୁଛି। ହଉ ଠିକ୍ ଅଛି, ଅନ୍ୟ ଆଡ଼େ ଦେଖେଇବା ହେଲା। ତ ଭାଇ ଭଉଣୀମାନେ, ଆଉ କାହିଁକିନା ବେଶୀ ସମୟ ଆମେ ରହିବାନି, ଆଉ କି କହିବି। ଆଉ ଦେଖ ଭାଇ, ସେଇଠି ଭାଇ ହଷ୍ଟେଲରେ ଦେଖ କେତେ ଲୋକ ଭାଇ। ସେଇଠି ବି ଦେଖ ହଷ୍ଟେଲ ଝିଅ ଗୁଡ଼ା ସବୁ ଉପରେ ମାନେ ଛାତ ଉପରେ ଉଠିକି ଭାଇ ଦେଖୁଛନ୍ତି, ବହୁତ ମଜା ନେଉଛନ୍ତି ସେପଟେ। ଦେଖ ଭାଇ, ଅଲଗା ପ୍ରକାର ଯେଉଁଟା କଥା କୁହାଯାଏ। ଆଉ ବେଶୀ କମେଣ୍ଟ୍ରି କରିପାରିବିନି, କାହିଁକିନା ଆଉ ଏ ପାଖେଇ ହେଲାଣି ଟାଇମ୍, ଆମେ ବି ଏବେ ପଳେଇବା। ଆଉ ଦେଖିପାରୁଥିବେ ଯେଉଁ ଜିନିଷଟା ହେଲା। ଆଉ ବେଶୀ କିଛି କଥା ନାହିଁ, ଆଉ ରହୁଛି, ବାଇ ବାଇ, ଟେକ୍ କେୟାର। ଆଉ ସମସ୍ତେ ଭଲରେ ଥିବେ ଭାଇ ଭଉଣୀମାନେ। ଆଉ ଭିଡ଼ିଓଟା ପସନ୍ଦ ଆସିଥିବେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ ବି କରିବ। ଆମ ଗାଁ କଥା ବ୍ଲଗ୍କୁ ପ୍ଲିଜ୍ ଟିକେ ସପୋର୍ଟ କରିବ ମୁନା ଭାଇକୁ ହେଲା। ଆଉ ରହୁଛି, ବାଇ ବାଇ, ଟେକ୍ କେୟାର, ସମସ୍ତେ ଭଲରେ ରୁହ ହେଲା।
ଆଉ ଭାଇମାନେ ଦେଖ, ଏଇଟା ମାମୁଁ, ଦୁଇ ମାମୁଁ ଆମର ଏଇଠି ଭେଟ ହେଲେ। ଦେଖ ଭାଇ ଆଉ ପହଞ୍ଚି ଯାଇଛନ୍ତି, କିଛି ଅସୁବିଧା ନାହିଁ। ମୁଁ କମେଣ୍ଟ୍ରି କରୁଥିଲି, ଏଇଠି କରିଦେଲେ ଟିକେ, କିଛି ଅସୁବିଧା ନାହିଁ ହେଲା। ହଉ ଠିକ୍ ଅଛି, ଚାଲ। ଦେଖ ଏବେ ବି ଦେଖ ଲୋକ ଧାଡ଼ିରେ ଧାଡ଼ି ହେଇ ଚାଲି ଯାଉଛି, ଦେଖୁଛ ରେ ଭାଇରେ, ମାନିବାକୁ ପଡ଼ିବ ଭାଇ। ହଉ ଠିକ୍ ଅଛି, ବେଶୀ ନାହିଁ, ଆମର ବି ଟାଇମ୍ ହେଲାଣି, ଏବେ ଅଜାଙ୍କ ସହ ଟିକେ ପଳେଇବା, କାହିଁକିନା ଯେତେ ହେଲେ ବି ଆମର ଅଜାଙ୍କର ବୟସ 76 ହେଲା, କାହିଁକିନା ତାଙ୍କୁ ବହୁତ ଥଣ୍ଡା ଯେଉଁଟାକି କୁହାଯାଏ ହେଲା, ବହୁତ ଥଣ୍ଡା ଏପଟେ। ଆଉ ରହୁଛି, ବାଏ ବାଏ ହେଲା।